ରାଜ୍ୟସ୍ତରୀୟ ଦ୍ୱିତୀୟ ସେବା ମହୋତ୍ସବର ଦ୍ୱିତୀୟ ଦିବସରେ ଦନ୍ତାପାଲି ଗୋଶାଳା ଓ ଜରାଶ୍ରମରେ ହରଭଙ୍ଗା ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଗୋସେବା ଅନୁଷ୍ଠିତ। ଆଜି ମଧ୍ୟାହ୍ନ 1 ଘଣ୍ଟା ସମୟରେ ରାଜ୍ୟସ୍ତରୀୟ ଦ୍ୱିତୀୟ ସେବା ମହୋତ୍ସବର ଦ୍ୱିତୀୟ ଦିନରେ ହରଭଙ୍ଗା ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ମାହେଶ୍ୱରୀ ଗୋଶାଳାକୁ ଯାଇ ଗୋସେବା କରାଯାଇଛି। ପ୍ରଥମେ ଆସୋସିଏସନ ପକ୍ଷରୁ ଗାଈଗୋରୁମାନଙ୍କ ପାଇଁ କୁଣ୍ଡା, ତୋରାଣୀ, କଦଳୀ, ଗୁଡ଼ ଇତ୍ୟାଦି ଖାଦ୍ୟ ନିଆଯାଇଥିଲା ଏବଂ ଗୋଶାଳାରେ ପହଞ୍ଚିବା ପରେ ଗୁଡ଼ ଓ ହଳଦୀ ମିଶ୍ରିତ ପାଣିରେ ଗୋରୁମାନଙ୍କ ପାଦ ଧୁଆଯାଇଛି। ଏହାପରେ ପ୍ରତ୍ୟେକ ଗାଈଗୋରୁମାନଙ୍କୁ ଖାଇବାକୁ ଦିଆଯାଇଥିଲା। ଏଥିସହିତ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରେନ୍ଦ୍ର ପୃଷ୍ଟିଙ୍କ ନେତୃତ୍ୱରେ ଏକ ପ୍ରାଣୀ ଚିକିତ୍ସା ଶିବିର ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ଶିବିରରେ ଦୁର୍ବଳ ଥିବା ଗାଈଗୋରୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାଙ୍କୁ ଭିଟାମିନ୍, ଇଞ୍ଜେକ୍ସନ, ଔଷଧ ଆଦି ଦିଆଯାଇଥିଲା। ଜର୍ଣ୍ଣାଲିଷ୍ଟ ଆସୋସିଏସନର ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସମେତ ଗୋଶାଳାର ସଭାପତି, ସମ୍ପାଦକ ତଥା ଗୋସେବକମାନେ ପ୍ରଶଂସା କରିଥିଲେ।
ସେବା ମହୋତ୍ସବର ସମସ୍ତ ସାମ୍ବାଦିକ ବନ୍ଧୁ ମାହେଶ୍ୱରୀ ଗୋଶାଳାରେ ପହଞ୍ଚି ସେବା କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ସେବା ମାନେ ତାକୁ ଓଲଟେଇ ଦେଲେ ବାସେ। ସାମ୍ବାଦିକ ବନ୍ଧୁମାନେ ଯେଉଁ ସେବା କରୁଛନ୍ତି, ସେବାର ହେଲା ମୁଖ୍ୟ ହେଲା ବାସେ। ବାସୁଥିବାରୁ ଏଇ ସେବା, ସେବାକୁ ବାସେ ଆଉ ବାସେରୁ ସେବା କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ପ୍ରତ୍ୟେକ ଘରେ ଦେଶୀ ଗୋମାତା ରହୁ, ଗୋମାତାର କ୍ଷୀର, ଦହି, ଅନ୍ନ ତାର ଯାହା ପଞ୍ଚଗବ୍ୟରୁ ମୁକ୍ତ ହେବା, ସମସ୍ତଙ୍କୁ ରୋଗମୁକ୍ତରୁ ଆମେ ସେବା ଯୋଗାଇ ଏହି ସେବା ମହୋତ୍ସବକୁ ଆଗକୁ ଆଗକୁ ଆହୁରି ନେବା। ବିଶେଷ ଧନ୍ୟବାଦ। ଜୟ ସେବା ମହୋତ୍ସବ।
ଆସୋସିଏସନ୍ ହରଭଙ୍ଗା ଆଜି ଦ୍ୱିତୀୟ ସେବା ମହୋତ୍ସବ କରୁଥିବାରୁ ତାଙ୍କୁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଦେବୁ। ଏ କାର୍ଯ୍ୟକ୍ରମ ମାନେ ଏତେ ବଢ଼ିଆ କାର୍ଯ୍ୟକ୍ରମ ଯେ ପ୍ରଥମେ ଗୋ ସେବାରୁ ଆରମ୍ଭ ହେଇଛି। ଆଉ ମାହେଶ୍ୱରୀ ଗୋଶାଳାରେ ଆଜି ମାନେ ଟୋଟାଲ ଗାଈମାନଙ୍କୁ ମାନେ ଆସିକି ବିଭି ଆଣ୍ଡ ଟିମ୍ ତାଙ୍କର ଆସିକି ପୁରା ଟୋଟାଲ ସେବା କରିଛନ୍ତି। ମାନେ ତାପରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ତାଙ୍କ ଗୋଖାଦ୍ୟ ସହିତ ଏବଂ ତାଙ୍କୁ ଆସିକି ଦେଖିଥିବାରୁ, ରାସ୍ତାଘାଟ ଏ ଯେଉଁ ଭିତ୍ତିଭୂମି ସହିତ ଦେଖିଥିବାରୁ ଆମେ ନିଶ୍ଚିତ ଖୁସି। ଆଉ ଏଇ ଆସନ୍ତା ବର୍ଷ ଏଇ ଜାଗାରେ କରିବା ପାଇଁ ତାଙ୍କୁ ମଧ୍ୟ ଆମେ ମାନେ ନିମନ୍ତ୍ରଣ କରୁଛୁ ଏବଂ ପ୍ରସ୍ତାବ ମଧ୍ୟ ଦେଉଛୁ ଯେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲି ରହୁ ଏବଂ ଆସନ୍ତା ବର୍ଷ ଆଜିଠୁ ଆମେ ଏଇ କାର୍ଯ୍ୟକ୍ରମ ଏଠି ତୃତୀୟ ସେବା ମହୋତ୍ସବ ଆୟୋଜନ କରିବା ପାଇଁ ଆମେ ମଧ୍ୟ ନିମନ୍ତ୍ରଣ କରୁଛୁ ଏବଂ ଆମେ ସମସ୍ତ ସହଯୋଗ କରିବୁ। ହରଭଙ୍ଗା ବ୍ଲକର ଗୋଟିଏ ବୁଲାଗାଈ ଗୋରୁଙ୍କ ଥଇଥାନ କେନ୍ଦ୍ର, ଯାହାକି ମାହେଶ୍ୱରୀ ଗୋଶାଳା ଓ ଜରାଶ୍ରମ, 1:20ରେ ଆମେ ଆରମ୍ଭ କରିଥିଲୁ ଏବଂ 1:20ରୁ ଆରମ୍ଭ କଲା ପରେ ଆମେ ଦେଖିଲୁ ଏଇ ଜାଗାରେ କିଛି ନଥିଲା, ରାସ୍ତାଘାଟ ବହୁତ ଅସୁବିଧା ଥିଲା। କିନ୍ତୁ ଆଜି ଏତେ ପ୍ରକୃତିର ଦାନ ଅଛି ଏଠି। ଏଠି ଆପଣ ଦେଖୁଥିବେ ଜଙ୍ଗଲ ବି ଅଛି, ଆପଣ ନାଳ ଅଛି, ଆପଣ ପାହାଡ଼ ଅଛି, ମେଟାଲ ବାଲି, ଚିପ୍ସ ବାଲିରୁ ଆରମ୍ଭ କରି ସବୁ ମିଳୁଛି ଏଠି। ତା ସହିତ ଏବେ ଆମେ ଆସନ୍ତା ମାର୍ଚ୍ଚ 8 ତାରିଖରୁ 16 ତାରିଖ ମାନେ 9 ଦିନ ଧରିକି ଏଠି ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଏବଂ ଜ୍ଞାନଯଜ୍ଞ, ଜପଯଜ୍ଞ ସହିତ ଏଠି ମାନେ ଅର୍ଗାନିକ୍ ଫାର୍ମିଂ ଉପରେ ଟ୍ରେନିଂ କେମିତି ହେବ, କର୍ମଶାଳା କେମିତି ହେବ, ଶ୍ରୀ ଅନ୍ନ ଯୋଜନା ଉପରେ କେମିତି, ସରକାରଙ୍କ ସବୁ ଯୋଜନାକୁ କେମିତି ମାନେ ଲୋକ ଜାଣିବେ, ତା ଉପରେ ଆମେ କାର୍ଯ୍ୟକ୍ରମ ରଖିଛୁ। ସେଥିପାଇଁ ମୋ ଜର୍ଣ୍ଣାଲିଷ୍ଟ ଆସୋସିଏସନକୁ ସହିତ ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି ଯେ ଗୋ ସେବାଟା ହେଉଛି ମୂଲ୍ୟବାନ ସେବା, ଯେନ୍ଟାକି ପ୍ରଥମେ ଗାଈ ହିଁ ମାନେ ଆରମ୍ଭ ହେଇଥିଲା ସୃଷ୍ଟି ଆରମ୍ଭରେ। ଗାଈ ନ ରହିଲେ ସୃଷ୍ଟି ରହିବ ନାହିଁ। ସେଥିପାଇଁ ଆମେ ଦେଶୀ ଗାଈକୁ କେମିତି ସୁରକ୍ଷା କରିବା ଏବଂ ଜୈବିକ ଖତ ବ୍ୟବହାର କରି କେମିତି ଜୈବିକ ଚାଷ କରିବା ଏବଂ ଆମେ ଖାଇବା ପାଇଁ ହେଲା ମାନେ କଲେ ଯାଇ ରୋଗମୁକ୍ତ ହେବା। ଧନ୍ୟବାଦ।
ସର୍ବପ୍ରଥମେ ମୁଁ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ହରଭଙ୍ଗାକୁ ଧନ୍ୟବାଦ ଜ୍ଞାପନ କରିବି, ଯେଉଁମାନେ କି ଏଭଳି ଗୋଟେ ମହାନ କାର୍ଯ୍ୟକ୍ରମର ପରିକଳ୍ପନା କରିଥିଲେ ଏବଂ ସେଥିରେ ଚିନ୍ତା କରିଥିଲେ ଯେ ଗୋ ସେବା କରିବା ପାଇଁ। କାହିଁକିନା ଦେଖନ୍ତୁ, ଗଛ ଲଗାଇବା, ଦୁଃଖ ଦରିଦ୍ରଙ୍କ ସେବା କରିବା, ଏଇଟା ସମସ୍ତଙ୍କୁ ଦେଖାଯାଏ। ମୁହଁ ଖୋଲି ପାରୁନଥିବା ପ୍ରାଣୀମାନଙ୍କ ସେବା କରିବାକୁ ଚିନ୍ତା କଲେ, ଏଇଟା ସୁନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁଣି ସେମାନେ ଏମିତି ଗୋଟେ ସ୍ଥାନ ନିରୂପଣ କଲେ, ଯେଉଁଟାକି ଆମର ହରଭଙ୍ଗାଠୁ ଦୂର, ଟିକେ ଦୁର୍ଗମ ଅଞ୍ଚଳ ଭିତରେ ଆମର ଗୋଶାଳାଟି ହେଇଛି, ମାହେଶ୍ୱରୀ ଗୋଶାଳା। ସେଠି ପାଖାପାଖି 180ଟି ରୁଗ୍ଣ ଗାଈଗୋରୁ ଅଛନ୍ତି, ଯେଉଁଟାକି ବିଭିନ୍ନ ସମୟରେ ସେମାନେ ରାସ୍ତାଘାଟରୁ ସଂଗ୍ରହ କରି ରଖିଛନ୍ତି। ସେମାନଙ୍କୁ ପ୍ରାୟ ବହୁତ ସମୟରେ ଆମେ ବି ପ୍ରପରଲି ସେବା ଦେଇପାରୁନୁ। ବହୁତ କମ୍ ଲୋକ ପରେ ସେମାନେ ହଇରାଣ ହେଉଛନ୍ତି। ମାନେ ଆମେ ଦେଖିପାରୁଥିବା କେତେ ଦୁର୍ବଳ ଅବସ୍ଥାରେ ଥିଲେ। ତାଙ୍କୁ ସେବା ଦେବା ପାଇଁ ଆପଣମାନେ ଚିନ୍ତା କଲେ, ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତାପରେ ମୋର ଷ୍ଟାଫ୍ମାନଙ୍କୁ ଯେତେବେଳେ ମୋତେ କାଲି ସେମାନେ ଆପ୍ରୋଚ୍ କରିଥିଲେ ଆଉ ମୁଁ କରିବାକୁ ଷ୍ଟାଫ୍ମାନଙ୍କୁ କହିଲି, ସେମାନେ ବି ତାଙ୍କ ଭିତରେ ବହୁତ ଆଗ୍ରହ ପ୍ରକାଶ କଲେ ଯେ ସାର୍, ନିଶ୍ଚିନ୍ତ ରୂପରେ ଆମେ ଯିବା, କରିବା। ଆମେ ସକାଳ 6:30 7ଟା ବେଳେ ଆସି ପହଞ୍ଚିଥିଲୁ। ସବୁଯାକ ଗାଈଗୋରୁମାନଙ୍କୁ ସାହାଣା ରୋଗ ପାଇଁ ପ୍ରତିଷେଧକ ଟୀକା ଦେଇଥିଲୁ। ଯେଉଁମାନେ ଦୁର୍ବଳ ଥିଲେ ସେମାନଙ୍କୁ ଭିଟାମିନ୍ ଦେଇଥିଲୁ ଏବଂ ସେମାନଙ୍କୁ କ୍ରମବର୍ତ୍ତୀ ଭାବରେ ବିଭିନ୍ନ ଆଗକୁ ଖାଇବା ପାଇଁ ବହୁତ ପ୍ରକାର ମିନେରାଲ ମିକ୍ସଚର, ଭିଟାମିନ୍ ପାଉଡ଼ର ସବୁ ଦେଇଛୁ। ଆମେ ଆଶା କରୁଛୁ ଯେ ସେଇଟା ତାଙ୍କ ସ୍ୱାସ୍ଥ୍ୟରେ ନିଶ୍ଚୟ ପରିବର୍ତ୍ତନ ହେବ। ଏ ଯେଉଁ ସେବା ମହୋତ୍ସବର ଯେଉଁ ଲକ୍ଷ୍ୟ, ଗୋ ସେବା କରିବାର, ସେଇଟା ନିଶ୍ଚିନ୍ତ ରୂପରେ ସାର୍ଥକ ହୋଇପାରିବ। ଧନ୍ୟବାଦ।
ଏଥିରେ ଡକ୍ଟର ପୃଷ୍ଟିଙ୍କ ସହିତ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରଭାତୀ ପାଢ଼ୀ, ମାହେଶ୍ୱରୀ ଗୋଶାଳା ଓ ଜରାଶ୍ରମର ସଭାପତି ନିର୍ଗୁଣ ମହାକୁଡ଼, ସମ୍ପାଦକ କୃତିବାସ ପଲିଆ, ପୃଷ୍ଠପୋଷକ ଭାଗ୍ୟଧର ମହାକୁଡ଼, ଗୋସେବକ ସନ୍ତୋଷ ବେହେରା, ଯାଦବ ପୁଟେଲ, ନରହରି ବେହେରାଙ୍କ ସମେତ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମ୍ପାଦକ ଭାଗବତ ମେହେର, ସଭାପତି ସୁକାନ୍ତ ପଟ୍ଟନାୟକ, ଉପଦେଷ୍ଟା ସାମ୍ବାଦିକ ଚିତ୍ତରଞ୍ଜନ ସିଂ, ବନମାଳୀ ପ୍ରଧାନ, ବାସୁଦେବ ସାହୁ, କୁମୁଦ ଚନ୍ଦ୍ର ସାହୁ, ଉପସଭାପତି ସୁଶାନ୍ତ ବେହେରା, ଅକ୍ଷୟ ମହାକୁଡ଼, ଧୀରେନ ପ୍ରଧାନ, ସଦାନନ୍ଦ ନାୟକ, ଶାଶ୍ୱତ ଦାସ, ବିଭୁଦତ୍ତ ବୋଷ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।